ତାକୁ ମୁଁ ତୋ ସାମ୍ନାରେ ହିଁ ଡଣ୍ଡ ଦେବି। ଏଇଟା ତୋ ଝିଅ ଚିକିର ପ୍ରତିଜ୍ଞା। ମୁଁ ଆଜି ଜାଣିବାକୁ ପାଇଲି ଯେ ଇଂଲିଶ ମିଡିୟମ ଆଉ ମୋର ଅଲଗା ହବାଟା ନା ତୋର ଇଚ୍ଛା ଥିଲା, ନା ଇଂଲିଶ ମିଡିୟମଙ୍କର ଇଚ୍ଛା ଥିଲା। ସେ ସବୁ ରୁହିର ଇଚ୍ଛା ଥିଲା। ଇଂଲିଶ ମିଡିୟମ ମତେ କେବଳ ଭଲ ପାଇବା ଦେବାକୁ ଚାହୁଁଥିଲେ ମମି, ହେଲେ ସେ ରୁହି ପାଇଁ ସେ ମତେ ପାହାଡ଼ ଉପରୁ ଧକ୍କା ଦେଇଥିଲେ। ଇଂଲିଶ ମିଡିୟମ ଜାଣିଥିଲେ ସିଏ ତାଙ୍କ ଚିକି ପାଇଁ ବିଶ୍ୱାସ ଆଉ ଭରସା, କିନ୍ତୁ ସେ ରୁହି ବିଶ୍ୱାସ ଆଉ ସେ ଭରସାକୁ ଭାଙ୍ଗିଦେଲା ମମି, ଆଉ ମୋ ଆଗରେ ମୋ ଇଂଲିଶ ମିଡିୟମକୁ ଦୋଷୀ କରିଦେଲା। ତାଙ୍କ ନିଜ ହାତରେ ମତେ ମାରିବା ପାଇଁ ବାଧ୍ୟ କରିଦେଲା ମମି। ମୋଠୁ ବେଶୀ କଷ୍ଟ ତାଙ୍କୁ ହଉଛି ମମି। ତୁ ଯଦି ଏସବୁ ଭୁଲ ମୋ ସହିତ କରିଥାନ୍ତୁ, ତାହେଲେ ଚିକି ମାଇଣ୍ଡ କରିନଥାନ୍ତା ମମି। କିନ୍ତୁ ତୁ ସେ ରୁହି ସହିତ ମୋ ଇଂଲିଶ ମିଡିୟମକୁ ଭୁଲ କରିବା ପାଇଁ କେମିତି ଦେଲୁ ମମି? କେମିତି ମମି? ମୋ ସହିତ ତୁ ବି ସେ ରୁହିଠୁ ଧୋକା ଖାଇଯାଇଛୁ ନା କଣ ମମି? ଏ ପର୍ଯ୍ୟନ୍ତ ଯାହା ହେଇଛି ହେଇଯାଇଛି, କିନ୍ତୁ ଏବେ ସତ ମୁଁ ଜାଣିଛି ଆଉ ତୁ ବି ଜାଣିଛୁ। ସତ ଜାଣିବା ପରେ ନ୍ୟାୟ କରିବା ସହଜ ହେଇଯାଏ ମମି। ତୁ ମତେ ନ୍ୟାୟ ଦେବୁ। ହଁ ମମି, ମୁଁ ମୋ ଇଂଲିଶ ମିଡିୟମକୁ ସବୁ କିଛି କହିବାକୁ ଯାଉଛି ଏବେ। ମୁଁ ସବୁ କିଛି କହିଦେବି ଏବେ।
ଯଦି ମୁଁ ତମ ହାତରେ ତମ ଚିକିକି ମାରିପାରିଲି, ତାହେଲେ ମତେ ତମ ହାତରେ ତମ ଅନୁଜଙ୍କୁ ମାରିବା ପାଇଁ ବି ବେଶୀ ସମୟ ଲାଗିବନି ନା?
ଏ କେମିତିକା ପରୀକ୍ଷା ମମି? ମୁଁ ମୋ ଇଂଲିଶ ମିଡିୟମଙ୍କ ପାଖରେ ରହିକି ବି ତାଙ୍କ ସାଥିରେ ନାହିଁ। ଯଦି ତୁ ଭାବୁଛୁ ତୋର ଏ ପରୀକ୍ଷାରେ ମୁଁ ଡରିଯିବି, ତାହେଲେ ତୁ ଭୁଲ ଭାବୁଛୁ ମମି। ମୁଁ ଶପଥ କରୁଛି ତୋ ସାମ୍ନାରେ, ପାପା ଆଉ ରାମକୁ ମୁଁ ସେ ରୁହି ଜାଲରୁ ଫେରେଇ ଆଣିବି ମମି। ତାକୁ ମୁଁ ତୋ ସାମ୍ନାରେ ହିଁ ଡଣ୍ଡ ଦେବି। ଏଇଟା ତୋ ଝିଅ ଚିକିର ପ୍ରତିଜ୍ଞା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।